ବାଲେଶ୍ୱର ଏଫଏମ୍ କଲେଜର ଓଡ଼ିଆ ବିଭାଗ ଏଚଓଡି ସନ୍ତୋଷ ନାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ସନ୍ତୋଷ ସାର୍ଙ୍କ କଳା କାରନାମା ସାମ୍ନାକୁ ଆସିବା ପରେ ମୁହଁ ଖୋଲିଛନ୍ତି ଛାତ୍ରଛାତ୍ରୀ। ଏଚଓଡି ଅନେକ ଛାତ୍ରୀଙ୍କୁ ଖରାପ ମେସେଜ କରିବା ସହ ରୁମ୍କୁ ମଧ୍ୟ ଡାକୁଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ଚାନ୍ଦିପୁର ବେଳାଭୂମି ବୁଲିବା ପାଇଁ ମଧ୍ୟ ଛାତ୍ରୀମାନଙ୍କୁ ଡାକୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଫୋନ୍ରୁ ବାଧ୍ୟ କରି ମେସେଜ ଡିଲିଟ୍ କରିବା ସହ ରାସ୍ତାରେ ଫଲୋ କରୁଥିବା ଅଭିଯୋଗ ହୋଇଛି। କ୍ଲାସ୍ରେ ଘଣ୍ଟା ଘଣ୍ଟା ଧରି ରହିବା, ପାଠ କମ୍, ଅନ୍ୟ ଅଶ୍ଳୀଳ କଥା ଅଧିକ କହୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଛାତ୍ରୀମାନଙ୍କୁ ଖରାପ ଭାବେ ସ୍ପର୍ଶ କରିବା ଓ ଭୟ ଦେଖାଇବା ଅଭିଯୋଗ ହୋଇଛି। ଯେଉଁମାନେ ଏଚଓଡିଙ୍କର ପ୍ରିୟ ଛାତ୍ର, ସେମାନଙ୍କୁ ସେମିଷ୍ଟାର ପ୍ରଶ୍ନ ଆଗୁଆ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ସେକେଣ୍ଡ ସେମିଷ୍ଟାରର ଖାତାରେ ଅନିୟମିତତା ହୋଇଥିବା ଯୋଗୁଁ ପୁନର୍ବାର ମୂଲ୍ୟାଙ୍କନ ହେଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ଛାତ୍ର ଗତ 22 ତାରିଖରୁ ଆଇସିସି ନିକଟରେ ଲିଖିତ ଅଭିଯୋଗ ଦେଇଥିଲେ। ଏନେଇ ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ତଦନ୍ତ ସଠିକ୍ ଭାବେ ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଆଜି କଲେଜ ଅଧ୍ୟକ୍ଷ ଦିନେଶ ଚନ୍ଦ୍ର ଦାସ ଅବସର ନେଉଛନ୍ତି। ଆଗାମୀ ଦିନରେ ଛାତ୍ରମାନେ କାହାକୁ ଅଭିଯୋଗ କରିବେ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱରେ।
ମ୍ୟାମ୍, ଆମେ ସମସ୍ତେ ନିଜ ନିଜ ବ୍ୟକ୍ତିଗତ ପ୍ରମାଣ ଦେଇଛୁ, ଯେମିତି ଆମର ଏଚଓଡି ଆମ ସହିତ କ'ଣ କରନ୍ତି, ଓଡ଼ିଆ ବିଭାଗର ଏଚଓଡି ସନ୍ତୋଷ କୁମାର ନାୟକ ଆମ ସହିତ କୋଉ କୋଉ ସବୁ ଅତୀତରେ କ'ଣ ସବୁ ଘଟାଇଛନ୍ତି, ମାନେ ଶାରୀରିକ, ମାନସିକ, ଝିଅମାନଙ୍କ ସହିତ ଖରାପ ଇଙ୍ଗିତ କରିଛନ୍ତି, ମାନେ ନିଜ ପୁତ୍ରୀ ବୟସ୍କା ନାରୀମାନଙ୍କ ସହିତ, ମାନେ ପୁତ୍ରୀ ବୟସ୍କା ଛାତ୍ରୀମାନଙ୍କ ସହିତ ସିଏ ମାନେ ତାଙ୍କୁ ହଉଛି ଟର୍ଚର କରିଛନ୍ତି ମ୍ୟାମ୍, ତାଙ୍କୁ ମାନସିକ, ଶାରୀରିକ। ଆମେ ମ୍ୟାମ୍ ଚାହୁଁଛୁ ଯେମିତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପରି ଲୋକ ଶିକ୍ଷା କ୍ଷେତ୍ର ପାଇଁ, ମାନେ ଶିକ୍ଷା କ୍ଷେତ୍ରରେ ଗୋଟେ ବହୁତ ବଡ କଳଙ୍କ ସିଏ ମ୍ୟାମ୍।
ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ତଦନ୍ତ ଠିକ୍ ଭାବେ ଚାଲିଛି କି ନାହିଁ? କାରଣ ଇଏ ଅଭିଯୋଗ ଏବେକାର ନୁହଁ, ବହୁତ ଆଗରୁ ମଧ୍ୟ ଅଭିଯୋଗ ହେଉଥିଲା ଏବଂ କିଭଳି ଭାବେ ତଦନ୍ତ ଠିକ୍ ଭାବେ ବାଟରେ ଯିବ ଏବଂ ସବୁକିଛି ସତ ମଧ୍ୟ ସାମ୍ନାକୁ ଆସିଯିବ, ଏହା ହିଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି। କିଭଳି ବର୍ତ୍ତମାନ ଆପଣ ତଦନ୍ତକୁ ଦେଖୁଛନ୍ତି, ସୂଚନା ବା ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ଆଜି ସେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ଯାଇ ପ୍ରିନ୍ସିପାଲଙ୍କ ଚେମ୍ବରରେ ବସିଥିଲେ। ଯେଉଁଟା ଆପଣ କହୁଥିଲେ, ଆଜି ପ୍ରିନ୍ସିପାଲଙ୍କର ଲାଷ୍ଟ ୱାର୍କିଂ ଡେ, ମାନେ ସେ ଆଜି ଅବସର ନେଇଯାଉଛନ୍ତି, ତାଙ୍କ ସରକାରୀ ଚାକିରି ଅଛି, ଅବସର ନେଉଛନ୍ତି। ପିଲାମାନଙ୍କର ଆଉ ସେମାନେ ତାଙ୍କ ସନ୍ଦେହ ହେଉଛି ଯେ ଆଇସିସି ଯେଉଁ ତଦନ୍ତ କରୁଛି ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି। ଆଉ ଯେ ଆମେ ଗତକାଲି ମଧ୍ୟ ଖବର ଆମେ ପ୍ରସାରଣ କରିଥିଲେ ଯେ ଯେଉଁ ମୋବାଇଲ ଚାଟିଂ କରିଛନ୍ତି ଏଚଓଡି ସନ୍ତୋଷ ସାର୍, ସେ ଚାଟିଂ ବର୍ତ୍ତମାନ ଡିଲିଟ୍ କରାଯାଉଛି। ତେଣୁ ଛାତ୍ରୀମାନେ ଆଜି ମଧ୍ୟ କହିଛନ୍ତି ଯେ କିଛି ପିଲା ଯେଉଁମାନେ ସାର୍ଙ୍କର ଖାସ୍, ସେମାନେ ଯାଇ କହୁଛନ୍ତି ସାର୍ଙ୍କ ମୋବାଇଲ ହ୍ୟାକ୍ ହେଇଯାଇଛି, ତେଣୁ ବର୍ତ୍ତମାନ ସେଗୁଡ଼ାକ ସବୁ ଡିଲିଟ୍ କରିଦିଅ। ସେମାନେ ମଧ୍ୟ ସେ ଅଭିଯୋଗ ମଧ୍ୟ ଆଜି ଆଣିଛନ୍ତି। ତେଣୁ ଯେତେ ସାହସର ସହିତ ସେ ପିଲାମାନେ କହୁଛନ୍ତି ଆମର ସେକେଣ୍ଡ ସେମିଷ୍ଟାରର ଆନ୍ସର ସିଟ୍ଟା ଆଉ ଥରେ ରିଭ୍ୟାଲୁଏଟ୍ କରିବା ପାଇଁ ସେମାନେ ସାହସର ସହକାରେ କରୁଛନ୍ତି। ତେଣୁ ଲାଗୁଛି ସମଥିଙ୍ଗ is there. ତେଣୁ ଆମେ ଗତକାଲି ମଧ୍ୟ ଏ ପ୍ରଶ୍ନ ଉଠେଇଥିଲୁ, ଯଦି ସନ୍ତୋଷ ସାର୍ଙ୍କ ନାଁରେ ଏସବୁ ଅଭିଯୋଗ ମିଛ, ତେଣୁ ସେ କାହିଁକି ଆସୁନାହାନ୍ତି, ମାନେ ନିଜର ସ୍ପଷ୍ଟୀକରଣ ଦେବା ପାଇଁ ଗଣମାଧ୍ୟମକୁ କାହିଁକି ସେ ଆଭଏଡ୍ କରୁଛନ୍ତି? ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ତାଙ୍କୁ ଏଚଓଡି ପଦରୁ ଅବ୍ୟାହତି ଦେଇଛନ୍ତି। ତାଙ୍କ ବଦଳରେ ଯେଉଁ ଇକୋନୋମିକ୍ସର ଯେଉଁ ଏଚଓଡି ଯିଏ ଅଛନ୍ତି ଅନିରୁଦ୍ଧ ବେହେରା, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଓଡ଼ିଆ ବିଭାଗର ଏଚଓଡି ଦାୟିତ୍ୱ ବର୍ତ୍ତମାନ ଇକୋନୋମିକ୍ସର ଯେଉଁ ଏଚଓଡି ଅଛନ୍ତି ଅନିରୁଦ୍ଧ ବେହେରା, ସିଏ ଦାୟିତ୍ୱ ସମ୍ଭାଳୁଛନ୍ତି। ତାଙ୍କର ମଧ୍ୟ ସିଏ ମଧ୍ୟ ଆସନ୍ତା ମେ, ମାନେ ଆସନ୍ତା ମାସ ମେ ମାସ 31 ତାରିଖ ଦିନ ସିଏ ମଧ୍ୟ ଚାକିରିରୁ ଅବସର ଗ୍ରହଣ କରୁଛନ୍ତି। ତେଣୁ ପିଲାମାନେ କହୁଛନ୍ତି ଯେ ଆମ ଜୀବନକୁ ଭୟ ଲାଗୁଛି, ଆମେ ବର୍ତ୍ତମାନ ଭୟଭୀତ ଅଛୁ ଯେ ଆମକୁ ଯିବା ପାଇଁ ମଧ୍ୟ ଆମେ ନିରାପଦ ମଣୁନାହୁଁ, ଆମକୁ କେତେବେଳେ କିଏ ଆକ୍ରମଣ କରିଦେବେ। ତେଣୁ ଯେତେବେଳେ ଯେହେତୁ ସେମାନଙ୍କ ମୋବାଇଲକୁ ଯାଇ ଜୋର ଜବରଦସ୍ତ ତାଙ୍କ ମୋବାଇଲରୁ ବର୍ତ୍ତମାନ ଚାଟିଂ ଗୁଡ଼ାକ ସବୁ ଡିଲିଟ୍ କରୁଛନ୍ତି ନିଜେ ସନ୍ତୋଷ ସାର୍, ଝିଅଙ୍କ ସହିତ ମାନେ ଛାତ୍ରୀଙ୍କ ସହିତ ଯେଉଁ ଚାଟିଂ କରିଛନ୍ତି ଯେ ମୁଁ ତମକୁ ଡାର୍ଲିଂ ଡାକିବି, ତମର କୁଆଡ଼େ ବୟଫ୍ରେଣ୍ଡ ଅଛନ୍ତି, ଏଇଭଳିଆ କିଛି କଥା ସେମାନେ ମୋବାଇଲକୁ ସେମାନେ ଚାଟିଂ କରିଛନ୍ତି। ତେଣୁ ଏସବୁ କଥା ଜାଣିବା ପରେ ତେଣୁ ଆଇସିସି ଯେତିକି ତ୍ୱରାନ୍ୱିତ କରିବା କଥା ତା ତଦନ୍ତ, ସେଥିରେ ସେମାନେ ସେତିକି କରୁନାହିଁ। ତେଣୁ ପିଲାମାନେ ଆଜି ବାଧ୍ୟ ହୋଇଛନ୍ତି ପ୍ରିନ୍ସିପାଲ ଚେମ୍ବର ଏକାଠି ହେବା ପାଇଁ। ଗତକାଲି ଆମେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରୁଥିଲୁ ଛାତ୍ରଛାତ୍ରୀଙ୍କ ସହିତ, ସେମାନେ କେହି ଗଣମାଧ୍ୟମ ଆଗକୁ ଆସିବା ପାଇଁ ସାହସ କରୁନଥିଲେ। କିନ୍ତୁ ଆଜି ଛାତ୍ରୀମାନେ ମୁହଁ ଖୋଲିଛନ୍ତି, ଛାତ୍ରମାନେ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି, ତାଙ୍କ ପ୍ରତିକ୍ରିୟା ସେମାନେ ରଖିଛନ୍ତି ଯେ ସେ କହୁଛନ୍ତି ଯେ ସାର୍ କେବଳ ଆମ ସହିତ ନୁହେଁ, ଆମ ସିନିୟରମାନଙ୍କ ସହିତ ମଧ୍ୟ ସମାନ କରୁଥିଲେ। ଆମେ ସିନିୟରମାନଙ୍କ ସହିତ କଥା ହେଲୁଣି, ସେମାନେ କହୁଛନ୍ତି ଯେ ସାର୍ଙ୍କର ପ୍ରକୃତି ସେଇଆ। ତେଣୁ ଫକୀରମୋହନ କଲେଜରେ ଗତ ବର୍ଷ ଜଣେ ଛାତ୍ରୀ ସେ ଏଚଓଡିଙ୍କ ଦ୍ୱାରା ନିର୍ଯାତିତ ହୋଇ ସେ ମାନେ କ୍ୟାମ୍ପସ୍ ଭିତରେ ପ୍ରିନ୍ସିପାଲଙ୍କ ଚେମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଲଗାଇ, ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଏ ଘଟଣା ପରେ ବର୍ତ୍ତମାନ ତାଙ୍କର ମାନେ ତତ୍କାଳୀନ ପ୍ରିନ୍ସିପାଲ ଆଉ ସେ ଏଚଓଡି ଏବେ ବି ଜେଲରେ ଅଛନ୍ତି, ବିଚାର ବିଭାଗ ଜେଲ ହାଜତରେ ଅଛନ୍ତି, ବେଲ୍ ପାଇନାହାନ୍ତି। ସେଇ କଲେଜରେ ଆଉ ଜଣେ ଏଚଓଡି ଏଭଳି କାମ କରିବା ମାନେ ବହୁତ ଗୋଟେ ନିନ୍ଦନୀୟ କଥା। ତାହେଲେ କ'ଣ ଶିକ୍ଷା ଲାଭ କଲେ? ତେଣୁ ଏପର୍ଯ୍ୟନ୍ତ ଜଣକୁ ବେଲ୍ ମିଳିନାହିଁ, ପାଖାପାଖି ମାନେ କେତେ 7-8 ମାସ ଖଣ୍ଡେ ହେଇଗଲାଣି, 8 ମାସ ପରେ ହେଲାଣି ସେ ଜେଲରେ ଅଛନ୍ତି, କିନ୍ତୁ ତାପରେ ସେଇ କଲେଜରେ ଆଉ ଜଣେ HOD ଏଭଳି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ଆଜି କହୁଛନ୍ତି ଯେ ଆମେ ବର୍ତ୍ତମାନ ଡିପ୍ରେସନକୁ ପଳେଇଲୁଣି, ତେଣୁ ତୁରନ୍ତ ଏହାର କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସନ୍ତୋଷ ସାର୍ଙ୍କ ସ୍ପଷ୍ଟୀକରଣ ରଖିବା ଦରକାର। ICC ଯେଉଁ ଦେଖନ୍ତୁ, ICC ଯେଉଁଟା ଏନକ୍ୱାରି କରୁଛି that is purely confidential, କିନ୍ତୁ ପିଲାମାନେ ସନ୍ତୁଷ୍ଟ ହେବା ଦରକାର। ଯଦି ଏକାଧିକ ପିଲା ଆଜି ଏକାଠି ହୋଇ ଗଣମାଧ୍ୟମ ଆଗରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ଡିପ୍ରେସନକୁ ପଳେଇଲୁଣି, ଆମେ ସୁରକ୍ଷିତ ମନେ କରୁନାହୁଁ। ତେଣୁ ଦେଖନ୍ତୁ, ଜଣେ ଯେତେବେଳେ ଘଟଣା ଘଟୁଛି, ଯେତେବେଳେ ଜୁଲାଇ 12 ତାରିଖ କଥା ଯଦି ଆମେ କହିବା, ତତ୍କାଳୀନ ଯେଉଁ ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ଆକ୍ସନକୁ ଆସିଥିଲା, ପ୍ରଶାସନ ଆକ୍ସନକୁ ଆସିଥିଲା, ଉଚ୍ଚଶିକ୍ଷା ବିଭାଗ ଆକ୍ସନକୁ ଆସିଥିଲା, କିନ୍ତୁ ଆଜି ସେଇ କଲେଜରେ ସମାନ କଲେଜରେ ସେଇ HODଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପୁଣି ଏଥର ପ୍ରମାଣ, ପୁଳା ପୁଳା ପ୍ରମାଣ ଦେଉଛନ୍ତି ପିଲାମାନେ, ଚାଟିଂର ସ୍କ୍ରିନସଟ୍ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କର ଯେହେତୁ ଆଜି ଲାଷ୍ଟ ୱାର୍କିଂ ଡେ, ସେଥିପାଇଁ ସେ ମୌନ ସାଜିଥିଲେ, ସେ କୌଣସି ପ୍ରତିକ୍ରିୟା ଦେଉନଥିଲେ। ସେ ଭାବୁଥିଲେ ମୋ ଦେହରୁ କିଭଳି ସରକାରୀ ଶିକ୍ଷକତାର ପୋଷାକଟା ଓହ୍ଲେଇ ଯାଉ, ମୋର ପେନ୍ସନ୍ ଗଣ୍ଡେ ଭଲରେ ପାଏ, ମୁଁ ଅଡ଼ୁଆ ଭିତରକୁ ଯିବି ନାହିଁ। ତାପରେ ସେ ଗତକାଲି ମୁଁ ପ୍ରିନ୍ସିପାଲଙ୍କ ଚେମ୍ବରକୁ ଯେତେବେଳେ ଯାଇଥିଲି, ସେ କହିଥିଲେ ICCର ମେମ୍ବର ନୁହନ୍ତି ପ୍ରିନ୍ସିପାଲ। ଯଦି ICCର ମେମ୍ବର ତ ପ୍ରିନ୍ସିପାଲ ନୁହନ୍ତି, କିନ୍ତୁ ପ୍ରିନ୍ସିପାଲ ବର୍ତ୍ତମାନ ସୁଦ୍ଧା ତତ୍କାଳୀନ ପ୍ରିନ୍ସିପାଲ ଜେଲରେ ଏପର୍ଯ୍ୟନ୍ତ ଅଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଏଥିରେ ଇଣ୍ଟରଫିୟର କରନ୍ତୁ, ବାଲେଶ୍ୱର ଜିଲ୍ଲାପାଳ ଇଣ୍ଟରଫିୟର କରନ୍ତୁ। ଯଦି ଆବଶ୍ୟକ ପଡ଼ୁଛି ICC ଯଦି ନିଜେ ଇନକ୍ୱାରି କରିବା ପାଇଁ ଅକ୍ଷମତା ବା ICC ଦ୍ୱାରା ସମ୍ଭବ ହେଉନାହିଁ, ତେଣୁ ସିଏ ପୋଲିସକୁ ଫରୱାର୍ଡ କରିଦେଉ, ଲୋକାଲ ପୋଲିସ ସେଟାକୁ ଇନକ୍ୱାରି କରିବା ଦରକାର। ତେଣୁ ଆଜି ପିଲାମାନେ ନିଜେ ଗଣମାଧ୍ୟମ।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସବିଶେଷ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ ସର୍ବେଶ୍ୱର, ଅଧିକ ସୂଚନା ଦେଉଥିଲେ।